6 ନୂଆ ପ୍ଲସ୍ 1200।
ଶ୍ରେଣୀ ଗୃହରେ ପାଠପଢ଼ା ଚାଲିଲା। ସାର୍ 900 କେତେ ପିଲାଙ୍କୁ ପଚାରୁଛନ୍ତି, ପୁଣି ଗଣିତ ବି ପଢ଼ାଉଛନ୍ତି। ଆଉ ସାର୍ଙ୍କ ପଢ଼ାକୁ ବେଶ ଭଲରେ ଗ୍ରହଣ କରି ଚାଲିଛନ୍ତି ପିଲା। କେମିତି ପିଲାମାନେ ସହଜରେ ଗଣିତ ପଢ଼ିବେ, ସେଇ ଅନୁସାରେ କ୍ଲାସରୁମ୍ରେ ଚାଲିଛି ପାଠପଢ଼ା। ଦର୍ଶକ ବନ୍ଧୁ, ଏ ଯିଏ ପାଠ ପଢ଼ାଉଛନ୍ତି ସେ କୌଣସି ଶିକ୍ଷକ ନୁହନ୍ତି, ବରଂ ସେ ହେଉଛନ୍ତି ଗାଁ ସରପଞ୍ଚ।
ମୋ ସ୍କୁଲକୁ ଭିଜିଟିଂରେ ଆସିଥିଲି, ଦେଖିଲି ପିଲାପିଲି ଠିକ୍ଠାକ୍ ଖାଉଛନ୍ତି କି ନାହିଁ, କି ପଢ଼ୁଛନ୍ତି କି ନାହିଁ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି କି ନାହିଁ, ଠିକ୍ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ୟୁଟି କରୁଛନ୍ତି କି ନାହିଁ। ମୁଁ ଆସିଥିଲି, ଦେଖିଲି ସବୁ ଠିକ୍ଠାକ୍ ଅଛି। କିନ୍ତୁ ଏ ସ୍କୁଲର ଗଣିତ ଶିକ୍ଷକଙ୍କର ଅଭାବ ଅଛି, ଯାହାକି ପିଲାମାନେ ମୋତେ ବି କମ୍ପ୍ଲେନ୍ କଲେ, ସାର୍, ଏମିତିଆ ଆମ ସ୍କୁଲର ଗଣିତ ଶିକ୍ଷକ ଜଣେ ନାହାନ୍ତି, ନିହାତି ଆମ ସ୍କୁଲକୁ ଗଣିତ ଶିକ୍ଷକ ଜଣଙ୍କର ଦରକାର। ପିଲାଙ୍କୁ ପଢ଼େଇଲେ ମୋତେ ବହୁତ ଭଲ ଲାଗିଲା।
ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ, ନିଜେ ଶିକ୍ଷକ ହୋଇ ପିଲାଙ୍କୁ ପାଠ ପଢ଼ାଇଲେ ସରପଞ୍ଚ। ନିଜେ ଚକ୍ ଧରି କଳାପଟାରେ ଏମିତି ଗଣିତ କଷି କଷି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ପିଲାମାନେ କିପରି ସହଜରେ ବୁଝିପାରିବେ ପାଠ, ସେଇଥିପାଇଁ ଅତି ସରଳ ଭାବରେ ବୁଝାଉଛନ୍ତି ସରପଞ୍ଚ ବାବୁ। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ଜଗବନ୍ଧୁ ସରକାରୀ ବିଦ୍ୟାପୀଠରେ।
ନା, ଆମର ଗଣିତ ଶିକ୍ଷକ ନାହାନ୍ତି। ଆଗରୁ ଥିଲେ ଜିତେନ୍ଦ୍ର ସାର୍। ଯେହେତୁ ତାଙ୍କର ବଦଳି ହେଇଗଲା, ତେଣୁ ସେ ଚାଲିଗଲା ପରେ ଆମକୁ ଶ୍ରୀକାନ୍ତ ସାର୍ ପାଠ ପଢ଼ାନ୍ତି ଆଉ ସେ ବି ଭଲ ପଢ଼ାନ୍ତି। କିନ୍ତୁ ଯେହେତୁ ଶ୍ରୀକାନ୍ତ ସାର୍ଙ୍କର ଅଲଗା କ୍ଲାସ୍ ବି ରହିଯାଉଛି, ଯେ ପ୍ରାଇମେରୀ ଟିଚର୍, ତେଣୁ ତାଙ୍କର ଡବଲ୍ ଥିବାରୁ ସେ ତ ଆମକୁ 10th କ୍ଲାସ୍କୁ ଆଉ ପଢ଼େଇ ପାରୁନାହାନ୍ତି। ତେଣୁ ଆମର ବାହାରୁ ଗୋଟେ ଟିଚର୍ ଆସିକି ଆମର ମିଟିଂ ଦ୍ୱାରା ତାଙ୍କୁ ଡକା ହେଇକି ସେ ପଢ଼ାନ୍ତି ଆମକୁ।
ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ସରପଞ୍ଚ ପଦରେ ନିର୍ବାଚିତ ହେବା ପରଦିନଠାରୁ ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ସହ କେମିତି ସରକାରୀ ସ୍କୁଲରେ ଭଲରେ ପାଠ ପଢ଼ାଯିବ ସେ ନେଇ ଅନେକ ଯୋଜନା କରନ୍ତି ଗୋବିନ୍ଦ। ସେଇଥିପାଇଁ ତ ସ୍କୁଲ ପରିଦର୍ଶନ ସମୟରେ ନିଜେ ଶିକ୍ଷକ ହୋଇ ପିଲାଙ୍କୁ ପଢ଼ାଉଛନ୍ତି। ଖାଲି ପାଠ ନୁହେଁ, ବରଂ ସ୍କୁଲର ଭଲମନ୍ଦ କଥା ଶିକ୍ଷକମାନଙ୍କୁ ପଚାରି ବି ବୁଝୁଛନ୍ତି।
କିଛି ଦିନ ହେଲା ଆମ ଦେଖ, ଯେହେତୁ ଆମ ସ୍କୁଲର ଟିଚର, ମ୍ୟାଥ୍ ଟିଚର ନାହାନ୍ତି, ଏ ପ୍ରତାପ ସାର୍ ଯିଏ ଆସନ୍ତି ଆଗରୁ, ଆମ ଗାଁର ଜଣେ ଟିଚର, ସେ ଆସନ୍ତି ପଢ଼ାନ୍ତି। ଇଏ ଆମ ସରପଞ୍ଚ ସାର୍ ଆସି ଆମକୁ ଭଲ ପଢ଼େଇଲେ, ଭଲଙ୍କର ବୁଝେଇଲେ।
ସ୍କୁଲରେ ଶିକ୍ଷକଙ୍କ ସମସ୍ୟା ଥିବା ଜାଣିବା ପରେ ନିଜେ ନବମ ଶ୍ରେଣୀର ପିଲାଙ୍କୁ ଜ୍ୟାମିତି ପଢ଼ାଇବାକୁ ଲାଗିଥିଲେ। ଖାଲି ଏବେ ନୁହେଁ, ବରଂ ପୂର୍ବରୁ ସରପଞ୍ଚ ମଝିରେ ମଝିରେ ବିଦ୍ୟାଳୟ ପରିଦର୍ଶନରେ ଆସି ପିଲାମାନଙ୍କୁ ଏପରି ପାଠ ପଢ଼ାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି।
ଆମ ସରପଞ୍ଚ ସେ ବିଭିନ୍ନ ସ୍କୁଲ ଯାଆନ୍ତି ଏବଂ ଅଙ୍ଗନବାଡ଼ି ମଧ୍ୟ ଯାଆନ୍ତି। ପିଲାମାନେ କେମିତି କ'ଣ ପଢ଼ୁଛନ୍ତି ଏସବୁ ପରିଦର୍ଶନ କରିବା ପାଇଁ ସମସ୍ତ ସ୍କୁଲମାନଙ୍କୁ ବି ଯାଆନ୍ତି। ଆଉ ଯେହେତୁ ଏ ବରଣ୍ଡୁଆ ସ୍କୁଲରେ ଏଠି ବର୍ତ୍ତମାନ ଗଣିତ ଶିକ୍ଷକର ଆବଶ୍ୟକତା ଅଛି, ଯେହେତୁ ଗଣିତ ଶିକ୍ଷକ ନାହାନ୍ତି, ଆମ ସରପଞ୍ଚ ଟିକେ ପିଲାମାନଙ୍କୁ ଶିକ୍ଷାଦାନ ଦେଉଥିଲେ। ପିଲାମାନେ ବି କହୁଛନ୍ତି ଯେ କି ହଁ, ସରପଞ୍ଚ ସାର୍ ଭଲ ପଢ଼େଇଲେ, ଭଲ ବୁଝେଇଲେ ମଧ୍ୟ।
କେବଳ ଏହି ବିଦ୍ୟାଳୟ ନୁହେଁ, ବରଂ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟକୁ ନିୟମିତ ସରପଞ୍ଚ ଗୋବିନ୍ଦ ପରିଦର୍ଶନରେ ଯାଆନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାଙ୍କୁ ପାଠ ପଢ଼ାଇବାକୁ ଭଲ ପାଆନ୍ତି ଗୋବିନ୍ଦ ବୋଲି ସେ ନିଜେ କହିଛନ୍ତି। ତେବେ ସରପଞ୍ଚଙ୍କ ଶିକ୍ଷକତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।